ଅବଧି ବଢ଼ାଇଲେ ସରକାର, ତଥାପି ଗାଡ଼ି ଚାଳକଙ୍କ ଯନ୍ତ୍ରଣା କମୁନି। କିଏ ଅଫିସରୁ ଛୁଟି ନେଇ ଇ ଚଲାଣ ଭରୁଛି ତ ଆଉ କିଏ ମାଇଲ ମାଇଲ ଦୂର ଆସି ଲାଇନରେ ଛିଡ଼ା ହେଇଛି। ଆଜି ଭୁବନେଶ୍ୱର ଟ୍ରାଫିକ ଥାନାରେ ଇ ଚଲାଣ ଭରିବା ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ। ବହୁ ଲୋକେ ଅଫିସରୁ ଛୁଟି ନେଇ ଚଲାଣ ଭରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ପରିବହନ ବିଭାଗ ନୂଆ ନିୟମ କୋହଳ କରିବା ପାଇଁ ଦାବି କରିଛନ୍ତି କିଛି ସଂଗଠନ। ସେପଟେ ପଲ୍ୟୁସନ ସାର୍ଟିଫିକେଟ ପରେ ଗ୍ରୀନ୍ ଷ୍ଟିକର ଉପରେ ମଧ୍ୟ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି। ଆପଣ ଦେଖୁଥିବେ କେତେ ଲୋକ ଲାଇନ୍।
କିଏ ଅଫିସରୁ ଛୁଟିରେ ଆସି ଧାଡ଼ିରେ ଛିଡ଼ା ହୋଇଛି ତ ଆଉ କିଏ ମାଇଲ ମାଇଲ ଦୂର ଧାଇଁ ଆସିଛି। ସମସ୍ତେ ଇ ଚାଲାଣ ଭରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କାରଣ ଇ ଚାଲାଣ ନ ଭରିଲେ ସେମାନଙ୍କୁ ମିଳିବ ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ଭୁବନେଶ୍ୱରର ସୁଶାନ୍ତ ପରିଡ଼ା କହିଛନ୍ତି, ବାଧ୍ୟ ହୋଇ ଅଫିସରୁ ଛୁଟି ନେଇ ଇ ଚାଲାଣ ଭରିବା ପାଇଁ ସେ ଲାଇନରେ ଛିଡ଼ା ହୋଇଛନ୍ତି। ସେହିପରି ବଂଶୀଧର ମଲ୍ଲିକ ବାଲିଅନ୍ତାରୁ ଛୁଟି ଆସିଛନ୍ତି ଚାଲାଣ ଭରିବା ପାଇଁ। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଚାଲାଣ ଭରିବା ପାଇଁ ଲାଗିଛି ଲମ୍ବା ଲାଇନ୍। ଅଫିସ ଛାଡ଼ି ଛୁଟି ନେଇ ଲୋକେ ଚାଲାଣ ଭରିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ୱେବସାଇଟ୍ ଜାମ୍ ରହୁଥିବାରୁ ଶୀଘ୍ର ଅନଲାଇନ୍ ଚାଲାଣ ଭରିବା ସମ୍ଭବ ହେଉନଥିବା କହିଛନ୍ତି ଲୋକେ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି। ଆପଣ ଦେଖୁଥିବେ କେତେ ଲୋକ ଲାଇନ୍। ମେସେଜ ଆସିଥିଲା ଯେ ତୁମର 1000 ଟଙ୍କା କାଟିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଦେଖିଲୁ ଯେ ଇମେଜ୍ ନାହିଁ। ଇମେଜ୍ ନଥିଲେ ଆପଣ କିଛି ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ଟ୍ରାଫିକ୍ ଡିପାର୍ଟମେଣ୍ଟ ଦେଇପାରିବନି ଯେ ଆପଣ ୱିଦାଉଟ୍ ହେଲମେଟ୍, ଇମେଜ୍ ନାହିଁ।
ହଇରାଣ କରୁଛନ୍ତି ଲୋକମାନଙ୍କୁ, ଅନେଶ୍ୱର ହଇରାଣ କରୁଛନ୍ତି। ମୁଁ ଯେତେବେଳେ ବାଲିଅନ୍ତା ଯାଉଥିଲି, ସେ ସମୟରେ ଟ୍ରାଫିକ୍ ନଥିଲା। ଟ୍ରାଫିକ୍ ସରକାର ସେଇଟା ଦେଖିବା କଥା ଯେ ଟ୍ରାଫିକ୍ ନଥିଲେ ଲୋକ କେମିତି ଯିବେ। ଆପଣଙ୍କର ମେନ୍ ରୋଡ଼ରେ ଟ୍ରାଫିକ୍ ଅଛି, so that we will obey the traffic rules. ଯେତେବେଳେ ଯେଉଁଠି ଟ୍ରାଫିକ୍ ନାହିଁ, ଯେଉଁଠି ଚଲା ବାଟ ଅଛି, ସେ ବାଟରେ ତ ଆମେ ତ ଯିବୁ, because people are going on that way.
ସବୁଜ ଷ୍ଟିକର ଏବଂ ପଲ୍ୟୁସନ ପ୍ରମାଣପତ୍ର ଯନ୍ତ୍ରଣାକୁ ଦୃଢ଼ ବିରୋଧ କରିଛି ଆମ ଜନତା ଅଧିକାର ସଂଗଠନ। ପରିବହନ ସଚିବ ଉଷା ପାଢ଼ୀଙ୍କୁ ଖାରବେଳ ଭବନରେ ଭେଟି ବିଭିନ୍ନ ଦାବି ଜଣାଇଛନ୍ତି ସଂଗଠନର ସଦସ୍ୟ। ଯାନବାହନ ପ୍ରଦୂଷଣ ରୋକିବା ଏବଂ ମୋଟରଯାନ ଆଇନର ପାଳନ ଆଳରେ ସାଧାରଣ ଜନତା ତଥା ଦୁର୍ବଳ ବର୍ଗର ଲୋକଙ୍କ ଉପରେ ଅଯଥା କଷ୍ଟ ଏବଂ ହଇରାଣ ଲଦି ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନିୟମ କୋହଳ କରିବା ପାଇଁ ଦାବି ଉଠିଛି।
ଉଷା ପାଢ଼ୀଙ୍କୁ ଯିଏ ଅଛନ୍ତି କମର୍ସ ଟ୍ରାନ୍ସପୋର୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଆଜି ଭେଟ ହେଇଥିଲୁ। ଆମେ ଭେଟ ହେଇକି ଗୋଟେ ଡିମାଣ୍ଡ କଲୁ ଯେ ଏଇ ଯେଉଁ ଅରାଜକତା ହେଇଛି, ଅରାଜକତା କହିବାର ତାତ୍ପର୍ଯ୍ୟ ହେଉଛି ଯେ STA commissioner ଘୋଷଣା କଲେ ଯେ ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ବନ୍ଦ। ଏଇଟା ଗୋଟେ ଅରାଜକତା। ଆମେ ସେ କହିଲୁ ଏଇଟା ଅରାଜକତା କ'ଣ ପାଇଁ? ପଲ୍ୟୁସନ୍ ନାଁରେ ଗୋଟେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରି, ଯେଉଁମାନଙ୍କର ମନେକର ଫାଇନ୍ ଅଛି 20,000 15,000 ପେଣ୍ଡିଂ ଫାଇନ୍, ତାକୁ ମଧ୍ୟ ଆଦାୟ କରିବା ପାଇଁ ସେ ଗୋଟେ ବାହାନା କରିଛନ୍ତି। ତେଣୁ ୟାକୁ ଟିକେ ବନ୍ଦ କରନ୍ତୁ।
77 ଲକ୍ଷ ଗୋଟେ ଏଇ ଚାଲାଣ ପେଣ୍ଡିଂ ଥିଲା, କିଏ ସହଯୋଗ କରିଲେନି, ଯାହାଫଳରେ ସେଟେଲ୍ ହେଇପାରିଲାନି। 77 ଲକ୍ଷ କେସ୍ର ଆମେ OTS ଆଣିଲୁ। ଏବେ ଅଦ୍ୟାବଧି OTS ଆଣିଲା ପରେ କେବଳ 5 ଲକ୍ଷ ହିଁ ଆସିଛି। ଆମ ଟାର୍ଗେଟ୍ ଅଛି ମାର୍ଚ୍ଚ 19 ତାରିଖ ସୁଦ୍ଧା ସମସ୍ତେ OTSର ସୁବିଧା ନିଅନ୍ତୁ, ତାକି ସହଯୋଗ କଲେ ଠିକ୍ ଚାଲିବ ଏବଂ ଏଣିକି କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ।
ଫେବୃଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଚାଲାଣ ନ ଭରିଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। ଯଦି ପଲ୍ୟୁସନ ପ୍ରମାଣପତ୍ର ମିଳେ ତାହେଲେ ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ, ଯାହାକୁ ନେଇ ଚିନ୍ତାରେ ଗାଡ଼ି ଚାଳକ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।